ପକା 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 ପକା।
ବରଗଡ଼ ମ୍ୟୁନିସିପାଲିଟି ଟିକେ ଧ୍ୟାନ ଦଉ। ଆମେ ଏଇଟା ମାଛ ଚାଷ କଲୁ ଯେ କାଁ କରବ, ମାଛ ପାଏନ୍ ଦେଖିକରି ମରିଗଲାନ, ଯେତେ ବେମାର ହେବା ଏଇ ପାନି ଯେ। ବରଗଡ଼ ମ୍ୟୁନିସିପାଲିଟି ଧ୍ୟାନ ଦଉ। ଯେନ୍ ଯେନ୍ ପଡ଼ାରେ, ଆମର ପଡ଼ା ବାନ୍ଦୁଟିକରା ୱାର୍ଡ ନମ୍ବରରେ 18 ଓ 9 ଯେନ୍ଟା ଦୁଇ ଫାଲ ଅଛି, ଇନୁ ହଉଛେ, ତାର ସାଙ୍ଗେ ସାଙ୍ଗେ ଅନେକ ପଡ଼ାରେ ହଉଛେ। ଯଦି ବରଗଡ଼ ମ୍ୟୁନିସିପାଲିଟି ଧ୍ୟାନ ନାଇଁ ଦେବା, ଆଗାମୀ ଦିନରେ ମାଗୁର ଛଡ଼ା ହେବା, ଜିଲା ମାଗୁର ଛଡ଼ା ହେବା ସବୁ ଜାଗାରେ, ଅର୍ ବରଗଡ଼ ମ୍ୟୁନିସିପାଲିଟି ତାର ଲାଗି ଦାୟୀ ହେବା। ଆଜି ଇଥିର୍ ଲାଗି ଅନେକ ଘର ତଥା ଇନୁ ଜାନା ଆନା କରୁଥିବା ଲୋକ ଅସୁବିଧା ହଉଛନ୍। ଯଦି ଧ୍ୟାନ ନାଇଁ ଦିଆଗଲା ବେଲେ ଇନୁ ମାଗୁର ଛଡ଼ା ହେବା ହେବାର ଦିନ। ମୋ ନାଁ ଗୌରବପତି ଆଜାଦ, ପୂର୍ବତନ ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି। ଆଜି ଆମେ ଛାତ୍ର କଂଗ୍ରେସ ବାଲେ ମିଶିକରି ଆଜି ଆମର ବରଗଡ଼ ବାନ୍ଦୁଟିକରାରେ ଆମର ଗୋଟେ ନୂଆ କେନାଲଟେ ଉଦ୍ଭାବନ କରିଛନ୍ ବରଗଡ଼ ମ୍ୟୁନିସିପାଲିଟି, ଯେନ୍ଟାକି ସବୁଥର ଏଇ କେନାଲ ପାଏନ୍ ଜମା ହେସି ଆର୍ ଆମର ପାଖ ଆଖ ଲୋକ ବହୁତ ଅସୁବିଧା ହେସନ୍, ଘର ଦ୍ୱାରକେ ପାଏନ୍ ଢୁକସି ତଥା ଜାନା ଆନା କଲା ଲୋକକୁ ବି ଅସୁବିଧା ହେସି। ସେଥିର୍ ଲାଗି ଆଜି ଛାତ୍ର କଂଗ୍ରେସ ଇ ଯେନ୍ ନୂଆ କେନାଲଟେ ହେଇଛେ, ସେନୁ ଆମେ ମାଛ ଛାଡ଼ିକରି ପ୍ରଧାନମନ୍ତ୍ରୀ ମତ୍ସ୍ୟ ପାଳନ ଯୋଜନାର ଉଦ୍ଘାଟନ କରମୁ। ତଥା ବରଗଡ଼ର ଅନେକ ଜାଗାରେ ରହିଛେ ଏଇ ଡ୍ରେନେଜ ସମସ୍ୟା ଲାଗି ଲୋକର ଘରକେ ପାଏନ୍ ଯାଉଛେ, ରୋଡ଼ରେ ପାଏନ୍ ରହୁଛେ, ଯେନ୍ଥିର୍ ଲାଗି କି ବହୁତ ଲୋକ ଅସୁବିଧାର ସମ୍ମୁଖୀନ ହଉଛନ୍। ତ ଆମେ ସେନୁ ମାଛ ଛାଡ଼ିକରି ବରଗଡ଼ ମ୍ୟୁନିସିପାଲିଟି ତଥା ବରଗଡ଼ର ଆମର ବିଧାୟକ ଯିଏ ଅଛନ୍, ତାଙ୍କର ଆଖି ଆଗକେ ଟିକେ ଆନବାର୍ ଲାଗି ଚାହୁଁଛୁ, ଏଇ ସମସ୍ୟା ତାଙ୍କର କାନକେ ଟିକେ ଶୁଭାବାର୍ ଲାଗି ଚାହୁଁଛୁ। କାହେଲେ କି ଅନେକ ଛୁଆମାନେ ପଢ଼ିଗଲା ଛୁଆକୁ ଅସୁବିଧା ହଉଛି, ଲେଡିଜ୍ ମାନେ ଯାଉଛନ୍, ଜେଣ୍ଟସ୍ ମାନେ ଯାଉଛନ୍, ସମସ୍ତଙ୍କୁ ଅସୁବିଧା ହଉଛି। ସେଥିର୍ ଲାଗି ଆମେ ଇହାଦିନ ଇନୁ ମାଛ ଛାଡ଼ିକରି ପ୍ରଧାନମନ୍ତ୍ରୀ ମତ୍ସ୍ୟ ପାଳନ ଯୋଜନା କର୍ମୁ।
ମୋର୍ ନାଁ ସନ୍ତୋଷ କୁମାର ସାହୁ, ବରଗଡ଼ ୱାର୍ଡ ନମ୍ବର 18, ବାନ୍ଧୁଟିକରା। ଏଇଟା ମାନେ ୱାର୍ଡ ନମ୍ବର 18ରେ ଏଇଟା ତାମାନେ 10 ବରଷ ହେଲାନ, ଆଜକେ 10 ବରଷ ହେଲାନ, ରାସ୍ତାରେ ପାଏନ୍ ପୁରା ତାମାନେ ବନ୍ଦ ବାଗିର ପାଏନ୍ ତାମାନେ ଫୁଲ୍ ହେଇଯାଉଛେ। ମ୍ୟୁନିସିପାଲିଟିକେ ବାର ବାର କମ୍ ସେ କମ୍ 50 ଥର କମ୍ପ୍ଲେନ୍ ଦେବୁନ, ପଡ଼ାର ଲୋକ ବି ମାନେ ଯାଇକିରି ତାମାନେ ମ୍ୟୁନିସିପାଲିଟିକେ ତାମାନେ କମ୍ପ୍ଲେନ୍ ଦେଇଛନ୍। ଆଜ୍ ତକ୍ ସେମାନେ କର୍ମା, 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 ବ୍ୟବସ୍ଥା କର୍ମା ବୋଲେ ଆଜ୍ ତକ୍ ବ୍ୟବସ୍ଥା ନାଇଁ କରବାର୍। ରାସ୍ତାରେ ସ୍କୁଲ ଗାଡ଼ି ଯାଉଛେ, ଛୁଆମାନେ ପଢ଼ି ଯାଉଛନ୍, କଲେଜ ଯାଉଛନ୍, ବହୁତ ତାମାନେ ଅସୁବିଧା ହଉଛନ୍, ବହୁତ ଅସୁବିଧା, ତାମାନେ ଚାଲି ନାଇଁ ପାରବାର୍, ଗାଡ଼ିରେ ବି ନାଇଁ ପାରବାର୍ ତାମାନେ ଯାଇ। ଆଉ ଏଇଟା ବାର ବାର ପ୍ରଶାସନକେ ତାମାନେ କହେଲେ ବି କିଏ ନା ଶୁନବାର୍। ଆଉ ଏଇଟା 10 ବରଷ ହେଲା, 10 ବରଷ ବରଗଡ଼ ମ୍ୟୁନିସିପାଲିଟିକେ ଆମେ 10 ବରଷ ଭିତରେ କମ୍ ସେ କମ୍ 40ରୁ 50 ଥର ତାମାନେ ଆମର ପଡ଼ାର ତାମାନେ ପବ୍ଲିକ, ସିନିୟର ଲୋକ ଆମେ ମାନେ ଯାଇକିରି କମ୍ପ୍ଲେନ୍ ଦେଲୁ ନା, ସେମାନେ ଆଜ୍ ତକ୍ କିଛି ନା ଶୁନବାର୍। ଦାବି ଆମେ ଏଇଟା କରୁଛୁ ଯେ ଏଇଟାକେ ମାନେ ଯଥାଶୀଘ୍ର ତାମାନେ ଏଥିରେ ତାମାନେ ବ୍ୟବସ୍ଥା ତାମାନେ କରାଯାଉ, ନାହେଲେ ଆଗାମୀ ଦିନରେ ବହୁତ ବଡ଼ ଆନ୍ଦୋଳନ ହେବା, ରାସ୍ତା ତାମାନେ ଜାମ୍ କର୍ମୁ। ଆଉ ମାନେ ମ୍ୟୁନିସିପାଲିଟି ଏଥିର୍ ଲାଗି ତାମାନେ ଏଇଟା ରହେବା, ଦାୟୀ ରହେବା।
ମୋ ନାଁ କୈଳାସ ସ୍ୱାଇଁ, 18 ନମ୍ବର ୱାର୍ଡ, ବାନ୍ଦୁରଟିକରା। କିନ୍ତୁ ସବୁବେଲେ ପାଏନ୍ ଜାମ୍ ହଉଛେ ବର୍ଷା ହେଲେ, ଲୋକର ଆଇବା ଯିବାର ଅସୁବିଧା। ଗାଡ଼ିରେ ଆଇଲେ ଲୋକ୍ ଭିଜି ବି ଯାଉଛନ୍ ଟାଇମ୍ ପଡ଼ଲେ, ତାର କିଛି ଗ୍ୟାରେଣ୍ଟି ବି ନାଇଁନ। ଆର୍ ଯାହାକି ମ୍ୟୁନିସିପାଲିଟି କହ କି ତମେ ଯାହାକି କହ, ସେଟା କିଛି ମତଲବ ନାଇଁ ରହବାର୍, ଶୁନବାର୍ ବି ନାଇଁ। କେନ୍ସି ପାର୍ଟି ପଲିଟିକ୍ସ କଲେ ବି କାମ ନାଇଁ ଦେବା। ଏଇଟା କେନ୍ତା କେନ୍ତା କରୁଛନ୍ ପଡ଼ାର ଲୋକ୍ କି ପଲିଟିକ୍ସ ଆମେ ସୋର ବି ନାଇଁ ପାଇବାର୍। ଆମେ ମାନେ ଛୋଟିଆ ଲୋକ୍ କହେଲେ ବି ନାଇଁ ଶୁନବାର୍, ବଡ଼ ବଡ଼ ଲୋକ୍ ବି ତେଲ୍ କରି ସାରଲେ ସେଦିନ ସେ କିଏ ଧ୍ୟାନ ନାଇଁ ଦେବାର୍। ଏଇଟା ବାବଦରେ କାଣା ଯେ ଭଗବାନ, ଉପର ଲୋକ୍ କି ତଲ ଲୋକ୍ ଖାଉଛେ, ଏଇଟା ଭଗବାନ ଜାନେ। ନାଲି ବି ଜାମ୍ ହେଲାନ, ନାଲି କଥା କିଏ ଧ୍ୟାନ ନାଇଁ ଦେବାର୍। ସିଆଡ଼େ ଉପରୁ ପାଏନ୍ ତଲକେ ଆଉଛେ, କିଏ ନାଇଁ ଦେଖବାର୍, ପାଏନ୍ ଗୁଡ଼ଗୁଡ଼ି ଯାଉଛେ, ରାତିର୍ 12 ବଜେ ଆଉଥିଲେ ବି ମନୁଷ୍ ଭିଜୁଛେ, ଆର୍ ସକାଲୁ ଆଇଲେ ବି ମନୁଷ୍ ଭିଜୁଛେ। ଆର୍ ଯାହାକେ ଜାଣା କହେଲେ ବି କିଏ କିଛି ନାଇଁ ଶୁନବାର୍। ଏଇଟା ବହୁତ ଦିନ ହେଇଗଲାନ, ଆଜକେ ନାଇଁ ହେଲେ ବି 10-12 ବରଷ ତଲର ଏଇଟା ସମସ୍ୟା ଆମର ଏଇଟା ନ। ହଁ, ଚାଲୁଛି, ଆଉଛି, ଯାଉଛି, ସବୁଦିନ ଆମେ ଭିଜତେ ଯାଉଛୁ ଆର୍ ଭିଜତେ ଲାଗୁଛୁ ଆମେ। କିଏ କହେଲେ ବି କିଏ ନାଇଁ ଶୁନବାର୍। ଶାସନ ଧ୍ୟାନ ଦେଲେ କାମ ନାଇଁ କରତା। ନାଲିର ପାଏନ୍ ଉପରକେ ଗୁହୁ ମାରିକି ଲୋକ୍ ଯାତେ, କିଏ ଗୁହୁ ମାରିକି ନାଇଁ ଯାତେ। ଏ ପାଏନ୍ଟା ସିଧା ଯାତା ରୋଡେ, ଯେନ୍ତା ନାଲି ନୁ ଯାଉଛେ, ସେନ୍ତା ନାଲି ନୁ ଯାତା। ଲୋକ୍ ଯେନ୍ତା ଚାଲତେ ଯାଉଛନ୍, ସେନ୍ତା ଚାଲତେ ଯାତେ ବୋଲେ ସବକର ସୁବିଧା ହେ।